ତେବେ ଦର୍ଶକ ବନ୍ଧୁ, ସର୍ଫରାଜଙ୍କ ଉପରେ ସାଂଘାତିକ ଆରୋପ, ଟିମ୍ ଇଣ୍ଡିଆରୁ କଟିବ ପତ୍ତା, ଜାଣନ୍ତୁ କାହିଁକି? ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଅଷ୍ଟ୍ରେଲିଆ ଗସ୍ତ ପରେ ଟିମ୍ ଇଣ୍ଡିଆର ପରିବେଶ ମାହୋଲ କିଛି ଠିକ୍ ନଥିବା ନେଇ କଥା ଉଠିଥିଲା। ମିଡିଆ ରିପୋର୍ଟ ଅନୁଯାୟୀ ଦଳରେ ଆଭ୍ୟନ୍ତରୀଣ ମତଭେଦ ରହିଛି। ବର୍ଡର ଗାଭାସ୍କର ଟ୍ରଫିରେ ଭାରତର ପରାଜୟ ପରେ ଭାରତୀୟ ଖେଳାଳିମାନେ ବହୁ ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ସମୟରେ ବିସିସିଆଇ ଅଧିକାରୀମାନେ ଅଷ୍ଟ୍ରେଲିଆ ଗସ୍ତରୁ ଫେରିଥିବା ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକଙ୍କ ସହ ଏକ ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ ଗମ୍ଭୀରଙ୍କଠାରୁ ଆରମ୍ଭ କରି ଟିମ୍ ଇଣ୍ଡିଆର ଖେଳାଳିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରଦର୍ଶନ ରିଭ୍ୟୁ କରାଯାଇଥିଲା। ଏହାରି ଭିତରେ ଡ୍ରେସିଂ ରୁମ୍ ବିବାଦ ବିଷୟରେ କିଛି ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଚକିତ କରିବ। ତେବେ ଅଷ୍ଟ୍ରେଲିଆ ଗସ୍ତ ଯୋଗୁଁ ଟିମ୍ ଇଣ୍ଡିଆ ମଧ୍ୟରେ ମତଭେଦ ହେବାର ଖବର ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମେଲବୋର୍ନ ଟେଷ୍ଟରେ ପରାଜୟ ପରେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ରେ ଖେଳାଳିଙ୍କ ଉପରକୁ ବର୍ଷିଥିଲେ। ଏହାପରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ଗମ୍ଭୀରକୁ ଏ ବିଷୟରେ ପଚରାଯାଇଥିଲା, ସେତେବେଳେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ସବୁକିଛି କେବଳ ଖେଳାଳି ଓ ପ୍ରଶିକ୍ଷକଙ୍କ ମଧ୍ୟରେ ସୀମିତ ରହିଲେ ଭଲ ହେବ। ତେବେ ବର୍ତ୍ତମାନ ଭାରତକୁ ଫେରିବା ପରେ ବିସିସିଆଇ ଏହିସବୁ ବିଷୟ ଉପରେ ଏକ ସମୀକ୍ଷା ବୈଠକ କରିଥିଲେ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସର୍ଫରାଜ ଖାନ ଦଳର ସମସ୍ତ ତଥ୍ୟ ଲିକ୍ କରିଥିବା ଅଭିଯୋଗ କରିଛନ୍ତି ଗୌତମ ଗମ୍ଭୀର। ଏହି ବୈଠକରେ ଦଳର ପ୍ରଦର୍ଶନ ସହିତ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ମିଡିଆ ରିପୋର୍ଟ ଅନୁଯାୟୀ, ଏହି ସମୟରେ ଗମ୍ଭୀର ବିସିସିଆଇକୁ କହିଥିଲେ ଯେ ସର୍ଫରାଜ ଖାନ ଡ୍ରେସିଂ ରୁମ୍ର ଜିନିଷ ଗଣମାଧ୍ୟମରେ ସେୟାର କରୁଛନ୍ତି। ତେବେ 2000 ଦିନିକିଆ ବିଶ୍ୱକପ୍ ସମୟରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ମଧ୍ୟରେ ଲଢ଼େଇର ଖବର ଲିକ୍ ହୋଇଥିଲା। ଏହାପରେ ଜଣେ କିମ୍ବା ଦୁଇ ଖେଳାଳିଙ୍କୁ ଦଳରୁ ବାହାର କରି ଦିଆଯାଇଥିଲା। ଏବେ ପ୍ରଶ୍ନ ଉଠୁଛି ଯେ ବିସିସିଆଇ ପୁଣି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି? ତଥାପି ଏପର୍ଯ୍ୟନ୍ତ ଏ ବିଷୟରେ କିଛି କୁହାଯାଇ ନାହିଁ, କାରଣ ସରକାରୀ ବିବୃତି ବାହାରକୁ ଆସିନାହିଁ। କିନ୍ତୁ ଯଦି ଏହା ସତ୍ୟ ହୋଇଯାଏ, ତେବେ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ପୂର୍ବରୁ ଈଶାନ କିଶନ ଗତ 14 ମାସ ଧରି ଅନୁଶାସନ ଭାଙ୍ଗିବା କାରଣରୁ ଦଳରୁ ବାହାରେ ଅଛନ୍ତି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।